ଭଉଣୀ ଘରକୁ ଯିବ ଏ ଯାକ ସବୁ ଗୋଟେ ଗୋଟେ କରିକି।
କଣ ନାଇଁ, କାଲି ଯିବ କି?
ହୁଁ, ଆଇବୁନି ତୁ?
ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ବି ପଳାଇଲାଣି। ଆଉ ମିଠା ପିଠା ସବୁ ଧରିକି ଯାଉଛନ୍ତି କି? ନନା ବି ମିଠା ଧରିକି ଯାଉଛନ୍ତି।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ଗୋଟେ ଗାଡ଼ି ଆସୁଛି ପଛରେ, ଆଉ ଆମେ ଏତିକି, ଆମେ ଚାରି ଏଇ ଗାଡ଼ିରେ। ଆଉ ଆସିଲା ବେଳକୁ ନଣନ୍ଦ ବି ଜଣେ ଏଡ୍ ହେବେ, ମାନେ ନଣନ୍ଦ ନୁହଁ, ଦି ଜଣ ଆସିବେ ଆମ ସାଙ୍ଗରେ।
କଣ ପସରା ପକେଇଲୁ ରେ? ପସରା କଣ ପକେଇଲୁ?
ବୋଉଙ୍କ ପାଇଁ କଣ କଣ ଆଣିଛି।
ଓହୋ।
ଭିତରେ ଅଛି ସବୁ।
ସାପ କିନା ଆଣୁ ତ?
ଦେବି ଆ।
ସାପ ଫାପ କିନା ଆଣୁ ତ?
ସାପ।
ମେଲା ପରା ବୋଉ ସାପ। ହଁ।
ବାରିଆଡ଼େ ପଡ଼ିଯାଇଛି ରଜ ରଜ ବର୍ଷା ଇଏ ବାପା ବୋଲି ମତେ ଦୂର ଦେଇଲା ବେଳକୁ ମୁଁ ଦିଆ ମତେ ଯୋଉ ଡରିଥିଲ।
ଆରେ ଗୋଟେ ଥର ପ୍ରାଙ୍କ କରିଥିଲେ।
ସେଇଟା କି ମୁଁ କହୁଛି ସାପ ସାପ।
ନାଇଁ।
ପୋଲିସ ଖୋଜୁଥିଲ ପରା।
ମମି, ମୋ
ତିନିଟା କଲର ଆଣିଦେଇଛି, ଗୋଟେ ଡାର୍କଟା, ଗୋଟେ ଲାଇଟ୍ ରେଡ୍, ଗୋଟେ ପିଙ୍କ। ସେ ଗୋଟେ ଧରି ପକେଇଲା।
ମୋଟା ଏଇଟା।
ହଁ, ମୋ ପାଖେ ଥାଉ, ପରେ ଲଗେଇବ। ଏଇଟା ଅଳତା ପୁରା ରଙ୍ଗଟା।
ବା, ଯାତ୍ରା ବେଳକୁ ଲଗେଇବ ସେ ଯେମିତି ରଖିଦବ ହେଲା। ହେ ବୋଉ, ଯାତ୍ରାରେ ନାଚ ଫାଚ କରିବୁ ନା ବୋଉ, ହେଲା?
କି ନାଚ କରିବି?
ନା, ତୁ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ ବିଜାର।
ସବୁ ସବୁ କିଣିଦେଇଛନ୍ତି ମମି ତମ ପାଇଁ।
ହଁ, ସବୁ କିଣିଛନ୍ତି ପୁଣି।
ସେଇଟା 3 ଡର୍ଜନ କହିଥିଲ ନାକି? ମାନେ ଏଇଟା ସେଇଟା 3 ଡର୍ଜନ ହେଲା।
ବୋଉ ହେଲେ ପିନ୍ଧିଛି ବଢିଆ ଚୁଡ଼ିଟା।
କଲର ଛାଡ଼ି ଆସିଲାଣି, ଚେଞ୍ଜ କରିବେ କାଲି।
ଆଜି ଚେଞ୍ଜ କରିବ ନା ଆଜି?
ମଙ୍ଗଳବାର କରିବେ।
ହେଲେ ସେ କେବେ କରିବ? କାଲି ଯିବ ପୁରା।
ସକାଳୁ କରିବେ। ଏଇଟା 3 ଡର୍ଜନ। ଆଉ ଏଇଟା ତାର ରଲି ଯାକ କାହିଁକି ଏଇଟା ସାଇଡ୍ ଥିଲା କି ମୁଁ ଧ୍ୟାନ।
ନିଅ, ତମ ପାଇଁ ସାନ ସାନ।
ଏ ବୋଉ, ତାର ପାଇଁ ଆଣିଛୁ ସେ ରଖିଲୁ ତା ପାଇଁ ନା ଆଇରା ଗାଛି?
ନାଇଁ,
ମୋ ପାଇଁ।
ଆଠୁ ଟିକେ ବଡ ଆଣୁରେ।
ନା, ଦେଖିଲୁ ଦେଖିଲୁ, କହିଲି ନା ତୋତେ।
ବଡ ହେଡି ମୁଁ ଏଇଟା ମୁଁ କହୁଥିଲି ଯେ ଆଙ୍କେ କହିଲେ ସି ସାଇଜ ନବା ବୋଲି, ତାଠୁ ବଡ ଟିକେ ଏଇଟା।
Same to same.
କାଇଁ ନାଇଁ ତ, ଏଇଟା ତ ସେଇଟା ସେମ୍ ସାଇଜ।
ନାଇଁ, ଏଇଟାକୁ ଆଗରୁ ତୁ ଆଣିଥିଲୁ ହେଲା।
ଏଇଟାଠୁ ଆହୁରି ଏଇଟା ବଡ ଅଛି।
ହଁ ଯେ, ମୋର କି କାମ ଥିଲା କି ଏଇଟା ମୁଁ
ନାଇଁ ନାଇଁ, ରଖ ରଖ, ରଖିଦେ ରଖିଦେ ମା, ପଡ଼ିଯିବ।
ମଙ୍ଗଳ ଦାନ ଦିଦି।
ଆଉ ପିନ୍ଧିବ ଆଉ ଥର ଯାକ ପିନ୍ଧିଲ ନା ସବୁ ପିନ୍ଧିଲି।
ପିନ୍ଧିଲି ତ।
ଆଉ ଇଏ କହିଥିଲା ବ୍ଲାଉଜ କଣ?
ବ୍ଲାଉଜ।
ମତେ ଏ କଲର ଚାରିଟା ଭଲ ଲାଗିଲା, ମୁଁ ଧରି ପଳେଇଲି ଆଉ।
କଟନଟା ନା?
ହୁଁ, ପିଓର କଟନ।
ସିଲେଇବା ଅଧିକ ଟଙ୍କା ନେଇଯିବ ଏଇଟା।
ସିଲି।
ଆରେ ପିଲାବେଳେ ଆମ ମମି ଏମିତି ଲଗେଇବେ, ତାପରେ ଏଇଟା ଗୋଟେ କରିବେ, ଏଇଟା ଗୋଟେ କଣ ମୁଁ ଜାଣିପାରୁନି।
ଏଇଟା କିଏ କରୁଛନ୍ତି? ମୁଁ ହେଲେ ଦେଖତା ହଉଛି ମୁଁ ହେଲେ।
ଟୁପା ନଥିଲେ ଗୋଡରେ ଦଉଛ।
ହଇ।
ଆଉ ତାଲା ମାରିକି ରହିଯାଉଛି।
200।
ଦିଟା ମାରିଦେଲି। ଏ ମା, କୁଆଡ଼େ
ହଁ, ତା ବୋର ଗୋଡ଼ ନାହିଁ ଜାଣି।
ତମେ ଗୋଟେ ଆଙ୍ଗୁଠି ଉପରେ ଆଙ୍ଗୁଠି ରଖିଦଉଛ, ସେଟା ବେଶୀ।
ଆଚୁ ଲଗେଇଲେ ଗୋଟେ ଟୁପା ଟିକେ ମାରିବାର।
ମତେ ସବୁବେଳେ କହୁଛନ୍ତି ତମର ବୋର ଗୋବର ହାତ ବୋଲି।
ଆଉ ନାଇଁ ମା, ସରିଲା ଗୋବର ହାତ, ଗୋବର ହାତ।
କୁବରା ତ ତମର, ଆଙ୍କର କିଛି ନାହିଁ କା?
ହଳ ସରିଲା, ବଳ ସରିଲା, ସବୁ ସରିଲା।
ଗାଈ ଗୋରୁ ସବୁ ବିକିଦେଲୁ କ?
ଆଉ କିସ ଅଛି ସବୁ ସେ ଗାଈ ବିକିକି ହେଲେ ଗୋଟେ ଗାଈ ହେଲେ।
ନା। ଗାଈ ବୋଲେ ତମେ ଇଏ ଆଉ ଆଗର ଭଳିଆ କିଏ ଅଛି ସେ ଘରେ ଗାଈ ରଖିବ କହୁନୁ? ନାଇଁ କହତି ଆଗରେ ସମସ୍ତେ ଥିଲେ ତ, ସମସ୍ତେ ଟିକେ ଟିକେ ଇଏ ସିଆଡ଼େ ଟିକେ ନେଇଗଲେ କାମ ଛିଡ଼ୁଥିଲା। ଏତେ ଗୁଡ଼େ ଥିଲା ଆମର ଘରେ ଗାଈ ବଳଦ ସବୁ ଥିଲା। ଏବେ ଆଉ ତମେ ଗାଈ ଗୋରୁ ରଖିଲେ ତମେ ପାରିପାରିବ କି? କାଲି ପିଲା ଯାକୁ ଛାଡ଼ି ଦେଇକି ପଳେଇଥିଲୁ। କାଲି କେତେବେଳକୁ ଛାଡ଼ିଦେଲେ ସତୀ? ଆମେ 8ଟା ବେଳକୁ ଛାଡ଼ିଦେଲେ, 9ଟା 10ଟା ବେଳକୁ ଆଇଲୁ ଆମେ।
ଭଲ କଲ, ସେ ପିଲାମାନେ କାନ୍ଦିଥିଲେ।
ନାଇଁ, ଟିଭି ଦେଖିଥିଲେ ସେ।
ମୋବାଇଲ ନେଇ ତ ସରି।
ମୋବାଇଲ ଦିଆଇନ ନା, ମୋବାଇଲ ଦିଆହଉନି, ଖାଲି ଟିଭିଟା ଲଗାହଉଛି। ଟିଭିଟା ଦେଖି ଦେଖି ରହୁଛନ୍ତି, ନହେଲେ ପାଠ ପଢ଼ିକି ରହିଥାଉଛନ୍ତି।
ସବୁବେଳେ ମୋବାଇଲ ଦଉନ।
ତ ସାଙ୍ଗମାନେ ଦେଖନ୍ତୁ, ଲକି ତ ଏଇଠି। ଏ ଦାଦା, ଛିଡ଼ା ହେଇକି ଅଛ ତ, ହଲେଇଦିବି ଯଦି ପଡ଼ିଯିବ ସାଡ଼େ। ଦେଖନ୍ତୁ, ଏଇଠି ପେଣ୍ଟ ମାରୁଛନ୍ତି। ଆକ୍ଚୁଆଲି ହେଲା ଛିଡ଼ା ହେଇନାହାନ୍ତି, ପେଣ୍ଟ ମାରୁଛନ୍ତି। କେତେ ଟଙ୍କା ଏ ପେଣ୍ଟକୁ?
4 ଟଙ୍କା।
ଓହୋ, ଆମ ପାଇଁ ପୁରା ଫ୍ରି। ଆଉ ଘରେ ଗଲା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଠି ତ ମ୍ୟାଚ୍ ଲାଗିଛି, ଖାଇବା ପାଇଁ ପଡ଼ିଲାଣି ଡାଡି।
ଧନ, ତୁ କୁଆଡ଼େ ଯାଇଥିଲୁ?
ମୁଁ ଭିଡ଼ିଓ କରିଥିଲି।
ଭିଡ଼ିଓ କରୁଥିଲୁ?
ହୁଁ।
ଦେଖୁନୁ, ଖାଇବାରେ ହେଇଯାଇଛି ଭାତ, କି ତରକାରୀ?
ଭାତ, କଞ୍ଚା ଆମ୍ବ ଚାରୁ।
କଞ୍ଚା ଆମ୍ବ ଚାରୁ ପୋଡ଼ା।
ଚାରୁ ପଡିଛି, ଚାରୁ ବୋଲେ ଆମ୍ବକୁ ଦେଖଉଛ।
ହଁ, ଏଇଟା କଞ୍ଚା ଆମ୍ବ ଚାରୁ ପୁଣି, ଆଉ ଏଇଟା ପୁଣି ଏଇଟା ପାଚିଲା ଆମ୍ବ,
ଆଉ ପାଚିଲା ଆମ୍ବ, ଫୁଲକୋବି ଆଳୁ ଭଜା।
ଫୁଲକୋବି ଆଳୁ ଭଜା।
କାହିଁକି ରିପିଟ କରୁଛ? ମୁଁ ତ କହୁଛି ଏଇଟା ଗୋଟେ ଟମାଟୋ ଚଟକା।
ଏଇଟା
ଛଟକା ନା ଚଟକା?
ଚଟକା ଚଟକା ହେଇଛି। ତାପରେ ମୁନିଗା ଆଳୁ ଝୋଳ।
ବୋଉ
ଗୋଟେ ଜିନିଷ ଦେଖିଲି, ଏଇଟା ମୋ ଭାଇ ପାଇଁ, ଏଇଟା ମୋ ପାଇଁ, ସେଟା ସ୍ୱାତି ପାଇଁ, ଆଉ ଦିଟା ପିଲା ଏପଟେ ଜଣେ ସେପଟେ ଜଣେ ବସିବ।
ବୋଉଆ
କିନ୍ତୁ ଆମ ବୋଉ ପାଇଁ ଯୋଉ ବାଢ଼ିଛନ୍ତି ଖାଲି ତରକାରୀଟା ବଢ଼ା ହେଇଛି, ଆଉ କିଛି ବଢ଼ା ହେଇନି।
ସେଟା ଉଠିଆଇର ଅଛି ପୁରା ହେ, ଥଣ୍ଡା ହେଇଯିବ ବୋଲି କାଢିନି।
ମୁଁ ଆଗେ ଦେଖିଲି ଯେ ଏଇଟା କି ଏଇଟା ଖାଲି ତରକାରୀ, ଆମ ବୋଉ ଖାଲି ତରକାରୀ ଖାଇବା ଆଜି, ଆଉ କାହାକୁ ଜଗିବି ନାହିଁ।
କାଟୁଛୁ।
ମୁଁ ଖାଇ ପକେଇଲି ସ୍ୱାତି, ଭୋକ ଲାଗିଲା।
2 hours later.
ଓ ଆତ ପାଇଁ କେତେ ଜିନିଷ, ମୋ ପାଇଁ କିଛି ନାହିଁ, ଆମ ପାଇଁ କିଛି
ଜିନିଷ ଦେଖ
ଅଛି ଅଛି, ମୁଇଁ ବଞ୍ଚୁଥିବା ଅଛି।
କଣ
ଆମ ଭଉଣୀ ଘରକୁ ଯିବ ଏଇ ଯାକ ସବୁ ଗୋଟେ ଗୋଟେ କରିକି।
କଣ ନାହିଁ? କାଲି ଯିବ କି?
ଆଇବୁନି ତୁ?
ହଁ।
ଏଇଟା କିଛି ଏଇଟା ମିଠା,
ସବୁ ଆତାଙ୍କ ପାଇଁ ଡାବାଟି ଯାବ ସବୁ।
ଏଇଟା ଲଡୁ, ଏପଟେ ସବୁ ଲଡୁ ଦେବୁ। ଏଇଟା ଗୋଟେ ଅଲଗା ଖଜା ଗୋଟେ। ହଁ, ବୋଲେ ବିଭିନ୍ନ ପ୍ରକାର ଖଜା ଆଜ୍ଞା।
ଲଡୁ, ବାଲସା, ମାତା ଖଜା, ମେଣ୍ଡା ସାଙ୍ଗେ।
ଆଉ ଏଇଟା ବାଲଛା ଜିନିଷରେ। ଏଇଟା ଗୋଟେ କ'ଣ ଗୋଟେ, ଏଇଟା ଗୋଟେ ସେ ପୁରୀ ଖଜା ଭଳିଆ ରହିଛି ଏଇଟା। ହେଲେ ଯିବ ପୁରୀ ଖଜା ଏଇଟା।
ଏଇଟା ଦିଅ ପୁରୀ ଖଜା, ମତେ ଖାଇ ମନା କରିବନି, ସୁନା ବୋଟା ଟେକିଲେ ଯାଇକି ଦବ।
ହେଲା ଏକ ତୁ ଟେକିଲେ ଦଉଛୁ ପୁଣି କଣ? ସକାଳେ ସଜେଇବା ବୋଲି କହିଲା, ବୋଉ ଦେଖୁନ ଏବେ ସଜେଇଦେବି ବୋଲୁଛି। ସକାଳେ ଟାଇମ୍ ହବନି ବୋଲୁଛି ନା ବୋଉ।
ପାଣି ଆଇବ ପାଣି।
ଆଇରେ କିସ ଅଛି ଗୋ?
ଆଚ୍ଛା,
ଆଇରା କିଛି ନାହିଁ।
ତାହେଲେ କିଛି ନାହିଁ କାଲିଟା।
ଆମର ଲକି ୟାର ସାଇଡ୍ ଆଗ ହଉଛି।
ଖାଉନି ମାତ୍ର କୋଡ଼ା ନେଇ।
ନାଇଁ ବୋଉ, ସେ କିଛି ଖାଇବ ନାହିଁ, ନ ଦେଲା ପର୍ଯ୍ୟନ୍ତ ଖାଇବନି ସେ। ଆମର ଗୋଟେ କୁକୁର ଥିଲା ଦେଖିଛ, ମନେ ଅଛି ନା?
ନା ନାଇଁ।
ମୁଁ ଏମିତି ବଡ଼ା ହେଇଥିବ ବୋଲେ ତାର ସେ ଡେଇଁକି ପଳେଇବ ସିନା ଖାଇବନି।
ପଳିବ ସିନା ଖାଇବନି। ଆମର ଇ ଦେଶୀ କୁକୁର।
ହଇ ଦେଶୀ କୁକୁର।
ହଏ।
କାଲିକୁ ତୁ ଏକଲା ରହିବୁ ବାପା, ଆମେ ଯାଇକି ଆଇବୁ। ଏଇଟା ଗୋଟେ ବଢ଼ିଆ ମିଠା ମାତ୍ର ବଢ଼ିଆ ବୋଉ ଏଇଟା ତିଆରି କରୁଛି। ବୋଉ ଏଇଟା କୋଉଟା କୋଉଟା ତିଆରି କରିବୁ? ଏଇଟା ଗୋଟେ, ଏଇଟା ତୁ ତିଆରି କରୁଛୁ ନା?
ଆଚ୍ଛା ଇଏ। ହଏ।
ଏଇଟା ଆମ ବୋଉ କରୁଛି ଦିଟା, ଏଇଟା ବି ଆମ ବୋଉ କରୁଛନ୍ତି, ଏଇଟା ବି ଆମ ବୋଉ। ଆମ ବୋଉ ସବୁ ବୁଝୁଛି, ମୁଁ ଆଗ ଶିଖେଇଛି ଆମ ବୋଉକୁ। ବୋଉ ମୁଁ ତତେ ଶିଖେଇଛି ନା ନାଇଁ ବୋଉ?
ହଏ।
ସକାଳୁ ଉଠିକି ଯିବାର ଅଛି ତ ସାଙ୍ଗମାନେ ସମସ୍ତେ ଏଠି ଶୋଇ ପଡ଼ିଲେଣି। ଦେଖ ସବୁ ଶୋଇ ପଡ଼ିଲେ ଏଇପଟ, ମୁଁ ଜଣେ ଅଛି, ଶୋଇ ପଡ଼ିବି। ସକାଳୁ ଉଠିବା କଥା ହେବା।
7 hours later.
ଏ ପୁଲିଆ କୋଉଠି ରଖିଲ? ଏଇଟା ଏଇଠି ଏକା ଭିତରେ ଅଛି ନା କୋଉଠି ରଖିଲୁ?
ତାର ଇଏ କରାହେଇଗଲା, ଟେକି ଲଗେଇଲା।
ବନ୍ଦ ହେଇଗଲା। ମିଷ୍ଟି ରେଡି? ଡିପ୍ସି ରେଡି? ଡିପ୍ସି ପୁରା ଆଜି ଚାଙ୍ଗା ଦୁଶୁଛି ଆଜି। ମୋର ବୋଉ ଦେଖେ ହିରୋଇନ ଭଳିଆ ଦିଶିଲାଣି।
ପପୁ ବୁଢୀ ବାହା ବୁଢୀ ଲାଗିଛି।
ହଁ
ପପୁ ମୋ ସାରକୁ ବାହା ବୁଢୀ ନଉନା
ହଇ ଗୋ।
ହଏ।
ଇଏ ନନାଙ୍କୁ ଧୋକା ଦେ।
ଆଉ ରାତି ଏପଟେ ରେଡି ହେଇଗଲାଣି। ରେଡି ହେଇଗଲା ନାଇଁ ମ?
ହଉଛି ବା।
ସେଟା ମାଇ ସେଇପଟେ। ମାଇ ହାଇ କରିଦିଅ, ମାଇ ମାଇ ହାଇ କରିଦିଅ। ହାଇ ଲାଜ ମାଇକି ପୁରା ଲାଜ। ଏଇଟା ମୋର ଏକମାତ୍ର ମାଇ, ଆଉ କିଏ ନାହିଁ।
ଏ ରେ ତୋର ଭିଡ଼ିଓ ଯିବ ତ ଗୁଡ଼ା ହାତ ଲମ୍ବିକି ତାରି ବସୁଛ ନାକି ବାବା।
ଏଇଟା ଏକମାତ୍ର ମାଇ ମୋର।
ଯାଉଛି ନହେଲେ ତତେ ଖେଳେଇବିନି,
ନା ନା, କେତେବେଳକୁ ଯିବା ଗୋ?
ଫୋନ କରି ଭାଇ ବୋଇଲା 9ଟା ଗାଡ଼ି ଆଇବ ବୋଇଲା।
9ଟା ବେଳକୁ।
ଖେଳେଇବିନି ତତେ ତୁ।
9ଟା ହେଇଗଲା, 5 ମିନିଟ୍ ବାକି ଆଉ।
ତାହେଲେ ରେଡି ହୁଅ, ଯିବା ବାହାରେ। ଏବେ ଆମେ ବାହାରି ପଡ଼ିବୁ ଆମ ଭଉଣୀ ଘରକୁ। ଦେଖ ଡିପ୍ସି ମା।
ଆତା ଆତା।
ହଁ ଯିବୁ, ତତେ ଆମେ ନେବୁନି।
ମୁଁ ଯିବିନି, ମୁଁ ଘରେ ରହିବି, ମୋ ବାଇକ୍ ଚଲେଇକି।
ବାଇକ୍ ଆଗ ଚଲେଇବା ଜଣା ସ୍ୱାତି, ବାଇକ୍ ଚଲେଇକି ଯିବା ପଡୁନା ଆଜ୍ଞା। ଦେଖନ୍ତୁ ସ୍ୱାତି ପିଲା ଯାକ ବି ରେଡି କରୁଛନ୍ତି। ମିଷ୍ଟି ମାକୁ ପୁରା ରେଡି ହେଇଗଲାଣି ସେ, ଆଉ ମୁଁ ତ ପୁରା ଫ୍ରେଶ୍ ହେଇଗଲି। ଦେଖନ୍ତୁ କି ହସୁ
କେତେ ଦେଖାଯାଉଛି ପାଉଡର ଯାକ ଲଗେଇକି।
ଏମିତି ଲଗେଇ ପୁଛିନୁ କି ମ? ଏଇଟା ଏକା ମୋର ଇଜ୍ଜତ ମତ ତୁ ଏକା ପକଉଛୁ ମୋ ସ୍ୱାତି, ହେଲା ବିଶ୍ୱାସ କରେ। ମୁଁ ଯା ଲଗେଇଛି ନା ହେଲା ଯା ହାଡ଼େ କିନ୍ତୁ ଦୋଷୀ ବା ଭୂତ ଭଳିଆ ଦିଶୁଛି ନା?
ଭୂତ ଭଳିଆ ଦିଶୁଥିଲା।
ଏ ସାଇଡ୍ ଦେଖାଇକି। ଏ ଅଟା ବସ୍ତା ଭିତରେ ପଶି ବାହାରି ପଡିଲେ ଯେମିତି।
ଏମିତିକା ଲୋକ ହେଲେ କଣ କରିବ କୁହ? ଏ ସୁନ୍ଦର ତ ହିରୋ ଭଳିଆ ଦିଶିଲି ନା ମା? ହିରୋ ଭଳିଆ ଦିଶୁଛି ନା କେମିତି ଦିଶୁଛି କୁହ ହେ?
ହିରୋ ଭଳିଆ ଦିଶୁଛ, ଦେଖୁନ ତମେ ନିଜକୁ ନିଜକୁ।
ନା ଏବାର ମୁଁ ବ୍ୟାକ୍ କ୍ୟାମେରା କରିଦେଇଛି, ଦିଶୁନି ସେଥିପାଇଁ।
ଏପଟେ।
ତୋର ମା ଦିଶିଲା ଏବେ, ଏବେ ତମେ ଦିଶିଲ।
ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ବି ପଳାଇଲାଣି। ଆଉ ମିଠା ପିଠା ସବୁ ଧରିକି ଯାଉଛନ୍ତି କି? ନନା ବି ମିଠା ଧରିକି ଯାଉଛନ୍ତି। ଦୀପ୍ତି ତ ଏଠି ମୋବାଇଲ ଦେଖିବାରେ ବିଜି। ମମି, ଚାଲ ଯିବା। ହଁ, ଗାଡ଼ି ଆଇଲାଣି। ତମକୁ ହଁ ଯେ 9ଟା ବାହାରି ପଡ଼ିବା କହୁଥିଲୁ, 9:15 ହେଇଗଲାଣି, ବାହାରୁନ କଣ ପାଇଁ?
ଗାଡ଼ି ଆସିବାର ଅଛି ନା, ନହେଲେ
ଆସିଲା, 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 ଚାଲ ଚାଲ ଯିବା।
ଆସିଲା ଯେ ସାମାନ ଫାଷ୍ଟ ଭରିବେ ନା।
ରଖିବା ଯାଇଛନ୍ତି।
ସାମାନ ରଖିବେ, କେତେ କଣ ହବ ତାପରେ ଯାଇ ବାହାରିବେ।
ଏଇଟା ହଉଛନ୍ତି ଆମ ଆଈ।
କଣ ହେବେ ଯେ? ଏ ଡାକିଙ୍କର କଣ ହେବେ?
ମାଇଁ। ଚାଲ ରଖି, ଚାଲ ଚାଲ।
ବେଲ୍ଟ ବାନ୍ଧିବା କୁକୁରକୁ ହେଲା।
ତାକୁ ନିଆ ହବନି ଗୋ। ଦେଖନ୍ତୁ, ସବୁ ଏଠି ରଖୁ ଅଛନ୍ତି। ବାକି ଗରମ ଟାଟି, ସେଥିପାଇଁ ମୁଁ ଭିତରକୁ ପଳେଇବି ଆହୁରି।
ତମେ ତଳକୁ ଯିବ, ମୁଁ ଗାଡ଼ି ଧରିକି ଆସୁଛି। ଆଁ, ତଳକୁ ଯିବ, ମୁଁ ଗାଡ଼ି ଧରିକି ଆସୁଛି। ଲକି ଖାଇବାକୁ ଦିଅ, ଦିଗ କବାଟ ଦିଗ। ଚାଲ ମିଷ୍ଟି। ହଁ, ତମେ ଆସ, ମୁଁ ଯାଉଛି। ହଁ, ହେଲା, ମୁଁ ଯିବି, ଗାଡ଼ି ଧରିକି ଆସିବି। କାହିଁକି ମାନେ ଏଠୁ ଆମ ସାହିରେ ଟିକେ ଅସୁବିଧା ଗାଡ଼ି ରଖିବାଟା, ସେଥିପାଇଁ ଆମେ ବାହାରେ ରଖିଦେଇଛୁ ଗାଡ଼ି, ଧରିକି ଆସିବି ଏବେ। ଏଇ ଗାଡ଼ିରେ ବୋଉ ଆମେ ସମସ୍ତେ ଯିବେ, ଆମେ ଆମ ଗାଡ଼ିରେ ଯିବୁ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ, ଏଇଟା ମୋର କ'ଣ ଲାଗିଛି ରେ? ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ, ଆଉ ଗୋଟେ ଗାଡ଼ି ଆସୁଛି ପଛରେ, ଆଉ ଆମେ ଏତିକି, ଆମେ ଚାରି ଏଇ ଗାଡ଼ିରେ। ଆଉ ଆସିଲା ବେଳକୁ ନଣନ୍ଦ ବି ଜଣେ ଏଡ୍ ହେବେ, ମାନେ ନଣନ୍ଦ ନୁହଁ, ଦି ଜଣ, ଦି ଜଣ ଆସିବେ ଆମ ସାଙ୍ଗରେ। ତ କ'ଣ ମିଷ୍ଟି, କ'ଣ? ତ ଦାଦା ଡ୍ରାଇଭିଂ କରୁଛନ୍ତି। ଏବେ ଯିବୁ ଆମ ଗାଁରୁ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରେ ଆମ ନଣନ୍ଦ ମ୍ୟାରେଜ୍ ହେଇଛନ୍ତି, ଆଉ ତାଙ୍କର ଏବେ 7 ମାସ କମ୍ପ୍ଲିଟ୍ ହେଲା, ତ ଡେଲିଭରି ଏଇଠି ହେବେ। ତ ସେଇଥିଲାଗି ଆମେ ଏବେ ଆଣିବାକୁ ଯାଉଛୁ ସହ ପରିବାର। କେତେ, 8 ଜଣ ହଉଛ ପରା?
ହଁ।
ଗଲାବେଳୁ 8, ରିଟର୍ନ ହେଲା ବେଳୁ 9।
ଡ୍ରାଇଭର ସାଙ୍ଗେ ମିଶି 9 ଜଣ।
7, 7, 9।
ଆମେ ଚାରି। ତାଙ୍କେ ଚାରି।
ନାଇଁ, ମୁଁ କହୁଛି 7, 9, 5 ଏମିତିକା ଆସିବାର ସିଆଡ଼ୁ। ତ ଯେହେତୁ ଏଇଟା ବି ଗୋଟେ ବଡ଼ ଶୁଭ କାମ ନା, ତ ସେଇଥିପାଇଁ ଆମେ ସବୁ ପିଠା ପଣା ଧରିକି ସବୁ ଯାଉଛୁ। ପିଠା ପଣା ନାହିଁ, ପିଠା ମିଠା, ଭେରାଇଟି ଭେରାଇଟି ସୁଇଟ୍ସ ଆମେ ଧରିକି ଯାଉଛୁ ନଣନ୍ଦଙ୍କ ପାଇଁ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ପାରଳାଖେମୁଣ୍ଡି। ଆଉ କେମିତି ପହଞ୍ଚିଲି ମୁଁ ବି ଜାଣିନି, ମୁଁ ଶୋଇ ପଡ଼ିଥିଲି, ମାନେ ପ୍ରବଳ ନିଦ, ଶୋଇ ପଡ଼ିଥିଲି।
5ଟା ଦୌଡ଼ ଉଠୁଛୁ ଆଜି ଆଉ।
ତ ସେଇଥିଲାଗି ମାନେ ଧୁମ୍ ନିଦ। ଆଉ ସେଠି ବସିଲି ଯାହା ଶୋଇଛି, ଡାଇରେକ୍ଟ ଏଇଠି ଉଠିଲି। ଆଜି କ'ଣ ଏତେ ଗହଳି ଗହଳି ଚାରିଆଡ଼େ?
ଗହଳି, ଫୁଲ ଗହଳି। ଫାଷ୍ଟ ବାହାରିଲୁ ସିନା ଗହଳି ଯେ ଗହଳି।
ଗହଳି, ହଁ। ତ ଚାଲନ୍ତୁ ଏବେ ନଣନ୍ଦଙ୍କ ଶାଶୁ ଘରକୁ ଯିବା ଆଉ ଦେଖିବା ସେଠି କ'ଣ କ'ଣ ହଉଛି, କ'ଣ କ'ଣ ନାହିଁ, ସବୁ ଦେଖିବା। ବର୍ତ୍ତମାନ ଏଇ ଦି ଜଣଙ୍କ ପରିସ୍ଥିତି ଦେଖ, କିଏ ଘରେ ଶୋଇଲା ବେଳେ ଗୋଡ଼ ହାତ ଟେକିକି ଶୋଇଛି, ଆଉ ଜଣେ ବସିକି ଶୋଇଛି।
ତମେ ତ ଶୋଇଥିଲେ।
ମୁଁ କେମିତି ଶୋଇଥିଲି ତମେ ଭିଡ଼ିଓ କରୁଛ? ମୁଁ ତ ଦେଖିନି। ବାକି ଆଶ୍ଚର୍ଯ୍ୟ ଲାଗୁଛି ଏମିତି ଶୋଇବାଟା ଦେଖିକି।
ଆଁ କରି ଶୋଇଥିଲ।
ଦେଖ, ଲିପଷ୍ଟିକ୍ ମେଞ୍ଚେ ମାରିକି ଗୋଡ଼ ହାତ ଟେକିକି ଶୋଇଛି।